ରାଜ୍ୟରେ ଧୀରେ ଧୀରେ ତଳମୁହାଁ ହେଉଛି କରୋନା। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଅଧିକ ଟେଷ୍ଟିଂ ଯୋଗୁଁ ବଢ଼ୁଛି ପଜିଟିଭ୍ ସଂଖ୍ୟା। ସେପଟେ ମୋ ବସ୍ ବିରୋଧରେ ଗୁରୁତର ଅଭିଯୋଗ, ପାଳନ ହେଉନି କୋଭିଡ ନିୟମ, କ୍ଷମତାଠାରୁ ଯାଉଛନ୍ତି ଅଧିକ ଯାତ୍ରୀ, ଅମାନିଆଙ୍କୁ ଦୋଷ ଦେଲେ କ୍ରିଟ୍ କର୍ତ୍ତୃପକ୍ଷ। ସରକାରୀ ଜମି ଉପରେ ଦଲାଲଙ୍କ ନଜର, ଜବରଦଖଲ କରି କରାଯାଉଛି ବିକ୍ରି। ରାଜଧାନୀରେ ଦଲାଲ ଏବଂ ମାଫିଆଙ୍କର ନୂଆ ତରିକା, ବସ୍ତି ଗଢ଼ି ବଳପୂର୍ବକ ନିର୍ମାଣ କରୁଛନ୍ତି ସ୍କୁଲ ଏବଂ ସଂଘ କାର୍ଯ୍ୟାଳୟ। କଳିଙ୍ଗନଗର K4 ଅଞ୍ଚଳରେ ବିଡିଏର ଉଚ୍ଛେଦ, ମହଲତ ମାଗି ଦୋଷ ସ୍ୱୀକାର କଲେ ଜବରଦଖଲକାରୀ। ସୁନ୍ଦରଗଡ଼ ସ୍କାନ୍ ଷ୍ଟିଲ୍ କାରଖାନାରେ ବିସ୍ଫୋରଣ, 3 ଜଣ କର୍ମଚାରୀ ଆହତ, ଆଇଜିଏଚ୍ରେ ଭର୍ତ୍ତି। କାରଖାନା ଏବଂ ବାସ୍ତୁତ୍ର ବିଭାଗର ତଦନ୍ତ ଆରମ୍ଭ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଜିଲ୍ଲାର ବିଭିନ୍ନ କମ୍ପାନୀରେ 4 ବର୍ଷରେ ଗଲାଣି 41 ଶ୍ରମିକଙ୍କ ଜୀବନ। ଗତବର୍ଷ 10 କମ୍ପାନୀ ବିରୋଧରେ ରୁଜୁ ହୋଇଛି ମାମଲା। ସମ୍ବଲପୁର ଭୂଷଣ କାରଖାନାରେ ଅଘଟଣ, ଭୁଶୁଡ଼ିଲା ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ଡ। ଗାଁରେ ମାଡ଼ିଗଲା କେମିକାଲ ଏବଂ ଲୁହା ଗୁଣ୍ଡ ମିଶା ବିଷାକ୍ତ ପାଣି। ଜଣେ ଶ୍ରମିକ ନିଖୋଜ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ଗାଁରେ ପହଞ୍ଚି କ୍ଷୟକ୍ଷତିର ଆକଳନ କଲେ ରେଙ୍ଗାଲି ତହସିଲଦାର। କରୋନା ବିଗାଡ଼ିଛି ପରିବହନ ସେବା, ଟ୍ୟାକ୍ସ ଦେଇପାରୁନାହାନ୍ତି ଟ୍ରକ୍, ଟିପ୍ପର, ଡମ୍ପର ମାଲିକ। ବାଲେଶ୍ୱର ଜିଲ୍ଲାରେ ପରିବହନ ବିଭାଗ ଖାତାରୁ 2000ରୁ ଅଧିକ ଟ୍ରକ୍ ଗାୟବ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶ। ମହାମାରୀ ଯୋଗୁଁ କ୍ଷତିରେ ଥିବାରୁ ଟ୍ୟାକ୍ସ ଛାଡ଼ କରିବାକୁ ଗାଡ଼ି ମାଲିକଙ୍କ ଦାବି। ସୈତାନ ସାଜିଲା ପୁଅ, ବାପାକୁ କାଠ ଫାଳିଆରେ ପିଟି ପିଟି ହତ୍ୟା। ସୁନ୍ଦରଗଡ଼ ବାଙ୍ଗୁରକେଲା ଗାଁରେ ଚାଞ୍ଚଲ୍ୟ, ଅଭିଯୁକ୍ତ ପୁଅ ବୁଧରାମ ଗିରଫ। ସେପଟେ ବାଲି ଚୋରା କାରବାର ନେଇ ଢେଙ୍କାନାଳରେ ମର୍ଡର, ବାକି ଟଙ୍କା ମାଗିବାରୁ ଶ୍ରମିକଙ୍କୁ ଟ୍ରାକ୍ଟର ଚଢ଼ାଇ ମାଲିକ ହତ୍ୟା କରିଥିବା ଅଭିଯୋଗ। ଆଲବମ୍ ଅଭିନେତ୍ରୀ କରାଇବା ଲୋଭ ଦେଖାଇ ମହିଳାଙ୍କୁ ଦୁଷ୍କର୍ମ, ଜଣେ ୱେବ୍ ଚ୍ୟାନେଲ ରିପୋର୍ଟରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଫୁଲବାଣୀରୁ ଆଣି ଭୁବନେଶ୍ୱରରେ 8 ମାସ ରଖିଥିଲେ ମିଲନ କହର। ପୋଲିସ ମାମଲା ରୁଜୁ କରୁନଥିବା ଅଭିଯୋଗ, ମହିଳା କମିଶନଙ୍କ ଦ୍ୱାରସ୍ଥ ହେବେ କହିଲେ ପୀଡ଼ିତା। ସଫଳ ହେଲା ଅପରେସନ ଅହିରାଜ। 23 ଦିନ ପରେ ଅଣ୍ଟାରୁ ଖୋଲିଲା ପ୍ଲାଷ୍ଟର, ସୁସ୍ଥ ହୋଇ ପୁଣି ଟେକିଲା ଫଣା। ଭୁବନେଶ୍ୱର ଓୟୁଏଟିରେ ସାପର ବିରଳ ଅସ୍ତ୍ରୋପଚାର। 27 ତାରିଖରେ ଖୋର୍ଦ୍ଧା ବାଲୁଗାଁ ବନଖଣ୍ଡ ଅଞ୍ଚଳରୁ ଆହତ ଅବସ୍ଥାରେ ହୋଇଥିଲା ଉଦ୍ଧାର। ଲୋକଙ୍କ ଇଟା ମାଡ଼ରେ ଭାଙ୍ଗି ଯାଇଥିଲା ପିଞ୍ଜରା ହାଡ଼।